ଫେକ୍ ଲାଇସେନ୍ସ, ଫେକ୍ ବିଲ୍ ମଧ୍ୟ କଟକରୁ ବିହାର ପର୍ଯ୍ୟନ୍ତ ବା ଗୟାକୁ ଲମ୍ବିଛି ଏହି ନକଲି ଔଷଧର କାରବାରର ଚେର। 3 ଦିନିଆ ରିମାଣ୍ଡରେ ନକଲି ମେଡିସିନ କାରବାରର ଅଭିଯୁକ୍ତମାନେ। ତଦନ୍ତ ପାଇଁ ବିହାରରେ ଥିବା କମିଶନରେଟ୍ ପୋଲିସର ଟିମ୍ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ସେମାନଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରାଇ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି କଟକ ପୋଲିସ। ଏନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଦୁଇ ଅଭିଯୁକ୍ତଙ୍କୁ ବିହାରର ଗୟାରୁ ଗିରଫ କରାଯାଇଥିବା ବେଳେ ଦୁଇ ନକଲି ଔଷଧ ବେପାରୀ ଆଲୋକ ମିଶ୍ରା ଏବଂ ହରିଶ କୁମାର, ଏମାନେ ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ସ ପଏଣ୍ଟ ନାଁରେ ଦୁଇଟି ସଂସ୍ଥା ଖୋଲି ନକଲି ଔଷଧ କାରବାର ଚଳାଇଥିଲେ। ତେବେ ସେମାନେ ନକଲି ମେଡିସିନ ପ୍ରସ୍ତୁତ କରିନଥିବା କହିଛନ୍ତି ଏବଂ ଅନ୍ୟ ରାଜ୍ୟରୁ ଔଷଧ ଆଣିଥିବା ମାନିଛନ୍ତି। ସେମାନଙ୍କ ପାଖରେ ଥିବା ଲାଇସେନ୍ସ ଏବଂ ବିଲ୍ ମଧ୍ୟ ନକଲି ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ସାମାଜିକ କର୍ମୀ ଆମ ସହିତ ଶ୍ରୀ କ୍ଷମାକର ସ୍ୱାଇଁ ଯୋଡ଼ି ହେଉଛନ୍ତି। କ୍ଷମାକର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସ୍ୱାସ୍ଥ୍ୟ ସମ୍ପଦ ସହିତ ଖେଳ, ସ୍ୱାସ୍ଥ୍ୟ ଗୋଟିଏ ବଡ଼ ସମ୍ପଦ କୁହାଯାଏ, କିନ୍ତୁ ସିଧାସଳଖ ଏଠି ଅନେକ ଦିନ ଧରି ସ୍ୱାସ୍ଥ୍ୟ ସହିତ ଖେଳ ଚାଲିଛି ଏଇ ବେପାରୀମାନଙ୍କ ଦ୍ୱାରା, ଯେଉଁମାନେ କି କେବଳ ଅର୍ଥ ଲାଳସାରେ ହିଁ ହୋଇପାରେ, କିନ୍ତୁ ଚେର ମଧ୍ୟ ଅନେକ ଲମ୍ବା, ରାଜ୍ୟ ନାହିଁ ରାଜ୍ୟ ବାହାରେ ମଧ୍ୟ ଅନେକ ନେଟୱାର୍କ ସକ୍ରିୟ।
ହଁ, ନିଶ୍ଚିତ ଭାବରେ। ଏ ଯୋଉ ଦେଖନ୍ତୁ, ଇଏଟା ଆମେ କେତେ ଦିନ ଧରି ଆମର ଆଲୋଚନାଟା ଚାଲିଛି। ନକଲି ଔଷଧ ଓଡିଶାରେ ଯୋଉ କାରବାର ଚାଲିଛି, ଆଲୋଚନା ବହୁତ ସ୍ତରରେ ବି ଚାଲିଛି। ସେମାନଙ୍କୁ ଯେତେବେଳେ ଧରା ହେଇଛି, ଅଣା ହେଇଛି, ସେମାନେ କେତେ ଜାଗାରେ ଔଷଧ ସପ୍ଲାଏ କରିଛନ୍ତି, କୋଉ କୋଉ ଜାଗାକୁ ଯାଇଛି, କେତେ ୟୁଜ ହେଇଛି ମେଡିସିନ, କେତେ ୟୁଜ ହେଇନି ସେ ନକଲି ଔଷଧ, ଏଟା ତୁରନ୍ତ ତାଙ୍କ ପାଖରୁ ଖବର ନେଇ ସେ ସବୁ ମେଡିସିନ ସବୁ ଜବତ ହେବା ଦରକାର। ନହେଲେ ଆଗାମୀ ଦିନରେ ଓଡିଶାବାସୀ ଏବଂ ବିଭିନ୍ନ ଆମର ଗ୍ରାମାଞ୍ଚଳରେ ରହିଥିବା ଯୋଉ ଲୋକମାନେ ଅଛନ୍ତି, ଗରିବ ଲୋକମାନେ ଏବଂ ଅଜାଣତ ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ଜୀବନ ଯେ ନଷ୍ଟ ହେଇଯିବ, କାହାର କଣ କ୍ଷତି ହବ ତା ଆକଳନ ବର୍ତ୍ତମାନ କରିହବନି। ତେଣୁ ଇମିଡିଏଟଲି ପ୍ରଥମ କର୍ତ୍ତବ୍ୟ ହଉଛି କୋଉ କୋଉ ଜାଗାରେ ମେଡିସିନ ସେମାନେ ସପ୍ଲାଏ କରିଛନ୍ତି ଏବଂ ଯୋଉ ସପ୍ଲାଏ କରିଛନ୍ତି କେତେ ଷ୍ଟକ୍ ଯାଇଛି, କେତେ ୟୁଜ ହେଇଛି, କେତେ ସେମିତି ପଡିଛି, ତାକୁ ସାଙ୍ଗେ ସାଙ୍ଗେ ଆକଳନ ହେବା ଦରକାର ଏବଂ ତାକୁ ଯେତେ କ୍ୱିକ୍ ଜବତ ହେବା ଦରକାର। ଏଠି ତ ସମସ୍ତେ କହିବେ ଯେ ଏମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆ ହେବା ଦରକାର।
ସାର୍, ଲାଇସେନ୍ସ ବି ନକଲି, ବିଲ୍ ବି ନକଲି, ଯେଉଁଭଳି ଭାବରେ ଏମାନେ କେବଳ ନେଟୱାର୍କକୁ ବିସ୍ତାର କରିଥିଲେ, କେବଳ ସବୁକିଛି ନକଲି। ଅନେକ କିଛି ଗ୍ରାହକ ଏମାନଙ୍କୁ କିଣିଥିବେ, ସେବନ ମଧ୍ୟ କରିଥିବେ, କିନ୍ତୁ ସେମାନଙ୍କର କ'ଣ ହୋଇଥିବ, ଯେଉଁ ବିପି କଣ୍ଟ୍ରୋଲ ପାଇଁ ଖାଆନ୍ତି, ତାହେଲେ ସାର୍ ଇଏ ତାର ତ ତଥ୍ୟ ହିଁ ନାହିଁ।
ହଁ, ନିଶ୍ଚୟ। ଆମ ପାଖରେ ଯେତେବେଳେ ତଥ୍ୟ ନାହିଁ, ତେଣୁ ଆମେ ମେଡିସିନ କୋଉ କୋଉ ଜାଗାରେ ଅବ୍ୟବହୃତ ହେଇଛି ବା ବ୍ୟବହୃତ ହେଇନି, ପଡିଛି, ସେଟାକୁ ଆମେ ଟ୍ରେସ୍ କରିବା ଦରକାର। ସେଟା ନ ଜାଣିଲା ପର୍ଯ୍ୟନ୍ତ, ଦେଖନ୍ତୁ, ଲୋକ ତ ଏପର୍ଯ୍ୟନ୍ତ ଜାଣୁନାହାନ୍ତି ନା, ସେ ଯୋଉ ମେଡିସିନ, ବିପି ମେଡିସିନ ଖାଉଛନ୍ତି, ସେଟା ନକଲି କି ଅସଲି, ସେ ତ ଏକା, ପ୍ରିଣ୍ଟ ତ ଏକା, ବ୍ରାଣ୍ଡ ତ ଏକା। ତେଣୁ ସେ ଯଦି ଖାଇ ଚାଲିଥିବେ, ଆଖି ସେଟା ବନ୍ଦ ହବା ଦରକାର। କୋଉଠି କୋଉଠି ସେ ବିକିଛନ୍ତି, କୋଉ କୋଉ ଷ୍ଟୋର ନେଇଛି, କେତେ ଅଛି, ତାକୁ ସେ ଡିସ୍ପୋଜ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆମର ସେ ମେଡିସିନଟା ଆମ ହେଫାଜତକୁ ଆସିବା ଦରକାର, ଜବତ ହେଇଯିବା ଦରକାର। ତାପରେ ତ ଏମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟକ୍ରମ ନବା, ଭବିଷ୍ୟତ ପାଇଁ କଣ କରିବ, ସେ ତ ଅଲଗା ଜିନିଷ। କିନ୍ତୁ ବର୍ତ୍ତମାନ ଆପଣମାନେ ସେଟା ଯଦି ଇନକ୍ୱାରି ହେଇ ସେମାନଙ୍କ ଆମେ ଖବରଟା ସବୁ ମିଳିଯିବା ଦରକାର, ଆମକୁ ଔଷଧ ଜବତ ହେବା ଦରକାର ତୁରନ୍ତ।
ନିହାତି, କିନ୍ତୁ ଶ୍ରୀ କ୍ଷମାକର ସ୍ୱାଇଁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ପୋଲିସ, ଏବେ ପଚରାଉଚରା କରାଯିବ, କିନ୍ତୁ କେଉଁ ଦିଗକୁ ନେଇ, କାହା ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି? ବିହାର ଗୟାରେ ନେଟୱାର୍କ ଲମ୍ବେଇବା ଏବଂ ସେମାନେ ମଧ୍ୟ ମାନିଛନ୍ତି ଯେ ଔଷଧ ତିଆରି କରିନାହାନ୍ତି ଏମାନେ।
ଯଦି ତିଆରି କରିନାହାନ୍ତି, ଏମାନେ ତ କିଏ ତାଙ୍କୁ ସପ୍ଲାଇ ଦେଇଛି, ସେମାନେ କୋଉଠୁ ଆଣିଛନ୍ତି, ଯାହା ପାଖରୁ ଆଣିଛନ୍ତି, ସେମାନେ ନିଜେ ଏଟା ପ୍ରଡ୍ୟୁସ କରୁଛନ୍ତି, ସେମାନେ ତାକୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ନା ସେମାନେ ଆକାବରେ ଆଣୁଛନ୍ତି? ଦି ଟୋଟାଲ ନେଟୱାର୍କ ଆପଣଙ୍କୁ ଧରିବାକୁ ପଡିବ। ଟୋଟାଲ ନେଟୱାର୍କ ନ ଧରିଲେ ତ ସେ ମ୍ୟାନୁଫ୍ୟାକ୍ଚର ହେଇ ଚାଲିଥିବ, ନକଲି ମେଡିସିନ ନେଇକି ୟୁଜ କରୁଛନ୍ତି। ତେଣୁ ଆମକୁ ଧରିବା କେମିତି ତାକୁ? ଆଗେ ଟୋଟାଲ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କର ସମସ୍ତଙ୍କର ନାଁ ପଞ୍ଜୀକରଣ ଦରକାର। କିଏ କିଏ କୋଉ ଲେବୁଲ କିଏ ଇନଭଲ୍ଭ ଅଛି, ତାକୁ ବି ସୁଦ୍ଧା ଆମେ ଟ୍ରେସ୍ ଆଉଟ୍ କରିବା ଦରକାର। ଏଟା ତୁରନ୍ତ କାର୍ଯ୍ୟକ୍ରମ। ତାପରେ ଅନ୍ୟାନ୍ୟ ଯୋଉ ତାଙ୍କ
କେବଳ ଜଣାପଡୁଛି କଟକରେ ଗୋଟିଏ ସ୍ଥାନରେ ରେଡ୍ ହେଲା ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଏତିକି ତନାଘନାରେ ଯେଉଁ ତଦନ୍ତ ତଥ୍ୟ ସାମ୍ନାକୁ ଆସୁଛି ତାହା ଅତି ସାଂଘାତିକ, କାରଣ ସ୍ୱାସ୍ଥ୍ୟ ସହିତ ଜଣେ କେମିତି ଖେଳିପାରିବ କ୍ଷମାକର ସ୍ୱାଇଁ?
ସ୍ୱାସ୍ଥ୍ୟ ସହିତ ଖେଳି ଚାଲିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ଖେଳି ଚାଲିଛନ୍ତି। ଆମେ ତାକୁ ଏଟା ପରବର୍ତ୍ତୀ ଭବିଷ୍ୟତରେ ଏଟା କେମିତି ପୁନରାବୃତ୍ତି ନ ହବ ଏବଂ ଯୋଉମାନେ ତ ଇନଭଲ୍ଭ ଅଛନ୍ତି ତାଙ୍କୁ କେମିତି ଟ୍ରେସ୍ ଆଉଟ୍, ତାଙ୍କୁ ଆଗେ ଆଟଲିଷ୍ଟ ଆମେ ତାଙ୍କୁ ଜାଣିବା ଏଇମାନେ ଇନଭଲ୍ଭ ଥିଲେ, କେବେରୁ ଇନଭଲ୍ଭ ଥିଲେ, ଏବେ ଅଛନ୍ତି, ଭବିଷ୍ୟତ ହବାର କେତେ ସମ୍ଭାବନା, ସେଥିରୁ ସେମାନେ କେତେ ମୁନାଫା ନେଇଛନ୍ତି, ସେ କମ୍ପାନୀ ମାନେ କୋଉ କୋଉ ଜାଗାର, ସେ ଗୋଟିଏ କମ୍ପାନୀ ଧରିଲେ ତା ନେକ୍ସସରେ ତାର ଇଏରେ ଅନ୍ୟମାନଙ୍କୁ ଆପଣ ଜାଣିପାରିବେ।
ନିହାତି ସାର୍, ଯେମିତିକି ବର୍ତ୍ତମାନ ଦୁଇ ନକଲି ଔଷଧ ବେପାରୀ ଆଲୋକ ମିଶ୍ର ଏବଂ ହରିଶ କୁମାର ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ ପଏଣ୍ଟ ନାଁରେ ଦୁଇଟି ସଂସ୍ଥା ଖୋଲିଥିଲେ ଏବଂ ଡୁପ୍ଲିକେଟ୍ ମେଡିସିନ ମଧ୍ୟ ଏମାନେ ସପ୍ଲାଏ କରୁଥିଲେ, ବିକୁଥିଲେ, ରାଜ୍ୟ ବାହାରୁ ଔଷଧ ଆଣିଥିଲେ ମାନିଛନ୍ତି, କିନ୍ତୁ ଲାଇସେନ୍ସ ମଧ୍ୟ ଯାହାର ନାହିଁ, ଯାହାର ବିଲ୍ ନାହିଁ, ସେମାନେ ଏତେ ପରିମାଣରେ ବେପାର କରୁଛନ୍ତି ସାର୍, ଭାବିଲେ ବି ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ କ୍ଷମାକର ସ୍ୱାଇଁ, ସ୍ୱାସ୍ଥ୍ୟ ସାମାଜିକ କର୍ମୀ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।